ଆଜି ମଧ୍ୟାହ୍ନରେ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ପଲିଥିନ୍ ଜବତ କରାଯାଇଛି। ବଲାଙ୍ଗିର ମ୍ୟୁନିସିପାଲଟି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ବଲାଙ୍ଗିର ପୁଲିସ ତରଫରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିପୁଳ ପରିମାଣର ପଲିଥିନ୍ ଏବଂ ଡିସ୍ପୋଜେବଲ ପ୍ଲେଟ୍ ଆଦି ଜବତ କରାଯାଇଥିଲା। ସରକାରଙ୍କ ବାରମ୍ବାର ନିର୍ଦ୍ଦେଶ କ୍ରମେ ଅମାନିଆ ହୋଇ ପଲିଥିନ୍ ବିକ୍ରି କରୁଥିବା ଦୋକାନୀ ଏବଂ ହୋଲସେଲ ଦୋକାନମାନଙ୍କ ଉପରେ ଫାଇନ୍ ପକାଯାଇଥିଲା। ପଲିଥିନ୍ର ବହୁଳ ବ୍ୟବହାର କରିବାରୁ ପରିବେଶ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଫଳରେ ପଲିଥିନ୍ର ବ୍ୟବହାର କମାଇବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତଥାପି କିଛି ବ୍ୟବସାୟୀ ଅମାନିଆ ହୋଇ ପଲିଥିନ୍ ବ୍ୟବହାରକୁ ପ୍ରୋତ୍ସାହିତ କରୁଛନ୍ତି। ଏହା ବେଆଇନ ଅଟେ ଏବଂ ଏଭଳି କାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି।
ମୋ ନାଁ ଦୀପକ କୁମାର ପଣ୍ଡା, ଜୁନିୟର ସାନିଟେସନ୍ ଏକ୍ସପର୍ଟ ହିସାବରେ ବଲାଙ୍ଗୀର ମ୍ୟୁନିସିପାଲିଟି ମୁଁ କାର୍ଯ୍ୟରତ ଅଛି। ଆଜି ଆମେ ଡେଲି ମାର୍କେଟରେ ଲାଇନ୍ରେ ଚଢ଼ଉ କରୁଛୁ, ଯେନ୍ଟାକି ପ୍ଲାଷ୍ଟିକ୍ ଉପରେ ପଲିଥିନ୍ ଯେତିକି ଆମେ ୟୁଜ୍ କରୁ, 120 ମାଇକ୍ରୋନ୍ ରହିବ ଯେନ୍ ୟୁଜ୍ ହେବା ଉପରେ, ତାପରେ ରେଡ଼୍ କରୁଛୁ ଏବଂ ଥର୍ମୋକୋଲ୍ ଆମେ ଇଏ ବ୍ୟବହାର ବ୍ୟାନ୍ କରୁଛୁ। ପ୍ଲାଷ୍ଟିକ୍ ଗ୍ଲାସ୍ ଉପରେ ଆମେ ଚଢ଼ଉ ଚାଲିଛୁ। ସେମାନେ ତ ବେପାରୀ ଲୋକ କି ଯେମାନେ ଇଏ ଲୋକ, ସେମାନେ ଜାଣି ନାଇଁ ପାରନ୍ ଯେ କେନ୍ ପ୍ଲାଷ୍ଟିକ୍ ଆମେ ୟୁଜ୍ କରମୁ, କେନ୍ ପ୍ଲାଷ୍ଟିକ୍ ୟୁଜ୍ ନାଇଁ କରମୁ। ସେଥିର୍ଲାଗି ଯେନ୍ଟା ଆମର ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ଯେନ୍ଟା ଆମର ବ୍ୟାନ୍ କରାହେଇଛି 121 ମାଇକ୍ରୋନ୍, ଯେନ୍ ଦୋକାନୀ ସେନେ ଗ୍ରୀନ୍ରେ ଆମର ଲେଖା ଥାଉଛେ, ମାଇକ୍ରୋନ୍ ମେନସନ୍ ଥାଉଛେ, ସେ ଟାଇପ୍ର ପ୍ଲାଷ୍ଟିକ୍ ମାନେ ବ୍ୟବହାର କରିବା କଥା। ଆଉ ବଲାଙ୍ଗୀରବାସୀମାନଙ୍କୁ ମୁଁ ଯଦି କହିବା ଲାଗି ଚାହିଁବି ଯେ ସେମାନେ ଯେତେବେଲେ ବି ଘରୁ ମାର୍କେଟକେ ବାହାରୁଛନ୍, କମ୍ ସେ କମ୍ ଗୋଟେ ବ୍ୟାଗ୍ଟା ଧରିକିରି ବାହାରୁ, ଯେନ୍ଥିର୍ଲାଗି କି ଆମର ପ୍ଲାଷ୍ଟିକ୍ ବ୍ୟବହାରଟା କମିବା। ଆରୁ ଯେତେବେଲେ ବି ଆମେ ଯେନ୍ ହୋଟେଲମାନଙ୍କୁ ବି ଯାଉଛୁଁ, କିନ୍କେ ବି ଯାଉଛୁଁ, କିଛି ନା କିଛି ତାଙ୍କର ଯେନ୍ ଟିଫିନ୍ ନେବେ, ଜାଣା ନେବେ, ଟିଫିନ୍ ବକ୍ସ ହଉ କି ବ୍ୟାଗ୍ଟେ କମ୍ ସେ କମ୍ ନେଇକିରି ଆଇଲେ ବ୍ୟବହାରଟା ଆମର ଯେତ୍କି କମ୍ବା, ସେତ୍କି ଆମର ବଲାଙ୍ଗୀରକେ ସୁସ୍ଥ ଆଉ ସୁନ୍ଦର କରି ରଖିପାରିବା।
ସଞ୍ଜୟ କୁମାର ନାଥ, ହେଡ୍ ଆସିଷ୍ଟାଣ୍ଟ, ବଲାଙ୍ଗୀର ମ୍ୟୁନିସିପାଲିଟି।
ଏଇଟା ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ କ୍ରମେ ଆମେ ବଲାଙ୍ଗୀର ମ୍ୟୁନିସିପାଲିଟି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଆଉ ଆମର ପୋଲିସ ମିଳିତ ହିସାବରେ ଆମର ଏ ପ୍ଲାଷ୍ଟିକ୍ ପଲିଥିନ୍ ୱାନ୍ ସିଙ୍ଗଲ ପ୍ଲାଷ୍ଟିକ୍ ଆମେ ଏଇଟା ସିଜ୍ କରବାର୍ ଲାଗି ଆମର ବଲାଙ୍ଗୀର ଟାଉନ୍କେ ଆମେ ଆଜି ବାହାରିଛୁ। 1 କୁଇଣ୍ଟାଲ ପାଖାପାଖି ଆମେ ଚାରିଟା ଦୋକାନରୁ ଜବତ କରି ସାରିଲୁନ। ଆହୁରି ବି ଆଉ ଦୋକାନ ଗୁଡ଼ାକ ଅଛି, ଯେଉଁମାନେ ହୋଲସେଲର ଅଛନ୍, ସେମାନଙ୍କ ଉପରେ ବି ଆମେ ଚଢ଼ାଉ କରୁ। ପ୍ରଶାସନ ତରଫରୁ ବାରମ୍ବାର ଆମେ ଆନାଉନ୍ସମେଣ୍ଟ ବି କରୁଛୁ ଆଉ ଏ ସଚେତନା ବି ଆମର ଜାରି ରହିଛି ଯେ ଏ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ, ଯେନ୍ଟାକି ଆମର ପରିବେଶକେ ଖରାପ କରୁଛି। ବଲାଙ୍ଗୀରବାସୀକୁ ଗୋଟେ ମେସେଜ କରବାର ଅଛି ଯେ ପ୍ଲାଷ୍ଟିକ୍ ସେମାନେ ବ୍ୟବହାର କରନ୍ତୁ ନାହିଁ। ଆଗାମୀ ପିଢ଼ିକେ ଦେଖବାର୍ ଲାଗି, ଭବିଷ୍ୟତକେ ଦେଖବାର୍ ଲାଗି ପ୍ଲାଷ୍ଟିକ୍ ଯେନ୍ଟା ହେଉଛି ଆମର ଜୀବନ ପ୍ରତି ବହୁତ କ୍ଷତିକାରକ ହେଉଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।